ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ଅନ୍ତର୍ଗତ ରାସୋଳ ନିକଟରେ ଥିବା ଓଡିଶା ଗ୍ରାମ୍ୟ ବ୍ୟାଙ୍କରୁ ଗତ 12 ତାରିଖ ଦିନ ହୋଇଥିବା ଡକାୟତି ଘଟଣାକୁ ନେଇ ଜିଲ୍ଲା ଆରକ୍ଷୀ ଅଧିକ୍ଷକଙ୍କ ପ୍ରେସ୍ ମିଟ୍। ଗତ 12 ତାରିଖ ଦିନ 12,77,735 ଟଙ୍କା ଓ 7 କିଲୋ 282 ଗ୍ରାମ ସୁନା ସହ ଚାରୋଟି ମୋବାଇଲ ଏବଂ ହାର୍ଡଡିସ୍କ ଚୋରି ହୋଇଥିଲା। ଚୋରି ହୋଇଥିବା ସାମଗ୍ରୀ ମଧ୍ୟରୁ 11,55,460 ଟଙ୍କା, 5 କିଲୋ 358 ଗ୍ରାମ ସୁନା ଓ ଚାରୋଟି ମୋବାଇଲ ଏବଂ ହାର୍ଡଡିସ୍କ ସହ ତିନୋଟି ଗାଡ଼ି ଜବତ କରିବା ସହ ନଅ ଜଣ ଡକାୟତଙ୍କୁ ମଧ୍ୟ ଗିରଫ କରାଯାଇଛି। ଆଉ ଦୁଇ ଜଣ ଅଭିଯୁକ୍ତ ଫେରାର ଥିବା ସୂଚନା ଦେଇଛନ୍ତି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ।
358 grams gold. ସେମାନେ ଡକାୟତିରେ ୟୁଜ୍ କରିଥିବା ଗୋଟେ ବୁଲେଟ୍ ଗାଡ଼ି, ଗୋଟେ ଆପାଚି ଗାଡ଼ି, ଗୋଟେ ହୋଣ୍ଡା ଆକ୍ଟିଭା ଗାଡ଼ି, and then they had even stolen bank ଷ୍ଟାଫଙ୍କର ଚାରିଟା ମୋବାଇଲ ଫୋନ୍ ସେମାନେ ଚୋରି ନେଇ ଯାଇଥିଲେ ସେଇଦିନ। That has also been recovered. ବ୍ୟାଙ୍କରୁ ସେଇଦିନ ସେ CCTV ଥିଲା, CCTV DVR ବି ସେମାନେ କାଢ଼ିକି ନେଇ ଯାଇଥିଲେ। That has also been recovered.
ତ ସେ ହାର୍ଡଡିସ୍କ ରିକଭରି ହେଇଛି କି ବାକି କିଛି ମାରଣାସ୍ତ୍ର ରିକଭରି ହେଇଛି?
ହଁ, ୱେପନ୍ ବି ରିକଭରି ହେଇଛି। ସେମାନେ ସେଇଦିନ ତିନିଟା ୱେପନ୍ ନେଇ କରିଥିଲେ। ସେଥିରେ ଗୋଟିଏ ୱେପନ୍ ଗୋଟେ ଆକ୍ୟୁଜ୍ ଇଏ କରିବା ଇଏ କରି ଆଉ ଗୋଟିଏ ୱେପନ୍ ବି ରିକଭରି ହେଇଛି।
ତ କେତେ ଜଣ ବର୍ତ୍ତମାନ ଏଇଥିରେ ଗିରଫ ହେଇଛନ୍ତି?
ନଅ ଜଣ ଗିରଫ ହେଇଛନ୍ତି ଆଜି।
ତ ଜଣେ ପୋଲିସ କର୍ମଚାରୀଙ୍କ ପୁଅ ସମ୍ପୃକ୍ତି ଥିବା କଥାକୁ ଲୋକ
ମାନେ ଏବେ ସେଟା ସବୁ ଇନଭେଷ୍ଟିଗେସନ ଚାଲିଛି। ଆମର DI parade କରିବାର ଅଛି। ଇନଭେଷ୍ଟିଗେସନ ଏ ଭିତରେ we are not revealing any details about the accused.
ଯେଉଁ ଗାଡ଼ି ଭଡ଼ା କରି ନେଇଥିଲେ, ତାର ଡ୍ରାଇଭର ଏଥିରେ ସମ୍ପୃକ୍ତ ନା ଆପଣଙ୍କୁ ସେ ସହଯୋଗ କରିଥିଲେ?
ସେ ଆମକୁ ସହଯୋଗ କରିଥିଲେ, ଗାଡ଼ି ଡ୍ରାଇଭର ଇନଭଲ୍ଭ।
ସିକ୍ୟୁରିଟି ବିଷୟରେ ଆପଣ କ'ଣ ବର୍ତ୍ତମାନ ସଜେସନ୍ ଦେବେ ବ୍ୟାଙ୍କ ମାନଙ୍କୁ?
ବ୍ୟାଙ୍କ ମାନଙ୍କର ସବୁ ଆର୍ମଡ ଗାର୍ଡ ରଖିବେ ସବୁ ମାନେ ନିଜେ ନିଜେ, और ତାଙ୍କର ମାନେ ବ୍ୟାଙ୍କରୁ ସେ ଅଡିଟ୍ ଅଛି, ତାଙ୍କର କେତେ ଇଏ କରିବାରୁ ସେଟା ସବୁ ସିକ୍ୟୁରିଟି ଅଡିଟ୍ ରେଗୁଲାରଲି ନେଲେ ତାଙ୍କୁ ପାଇଁ।
ଓକେ।
ଠିକ୍ ଅଛି।
ଢେଙ୍କାନାଳରୁ ପ୍ରବୀଣ ନାୟକଙ୍କ ରିପୋର୍ଟ, ଜନତା ଟାଇମ୍ସ।